2027 ଦିନିକିଆ ବିଶ୍ୱକପ୍ କ୍ରିକେଟ ପାଇଁ ଭେନ୍ୟୁ ଘୋଷଣା କଲା ଦକ୍ଷିଣ ଆଫ୍ରିକା। ଆଇସିସି ଦିନିକିଆ ବିଶ୍ୱକପ୍ କ୍ରିକେଟ ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଓ ନାମିବିଆରେ ମିଳିତ ଭାବେ ଆୟୋଜିତ ହେବ। ଅକ୍ଟୋବରରୁ ଏହା ଆରମ୍ଭ ହେବ। ଚୂଡ଼ାନ୍ତ କାର୍ଯ୍ୟସୂଚୀ ଘୋଷଣା କରାଯାଇ ନଥିବା ବେଳେ ଏବେ କିନ୍ତୁ କେଉଁ ଭେନ୍ୟୁଗୁଡ଼ିକରେ ଏହା ଖେଳାଯିବ, ତାହା ସ୍ପଷ୍ଟ ହୋଇଛି। 14ଟି ଟିମ୍କୁ ନେଇ ବିଶ୍ୱକପ୍ ଆୟୋଜିତ ହେବ। ଜୋହାନ୍ସବର୍ଗର ୱାଣ୍ଡାର୍ସ, ପ୍ରିଟୋରିଆର ସେଞ୍ଚୁରିଆନ ପାର୍କ, ଡରବାନର କିଙ୍ଗସମେଡ୍, କ୍ୟୁବେରହାର ସେଣ୍ଟ ଜର୍ଜ ପାର୍କ, ପଲାର ବୋଲାଣ୍ଡ ପାର୍କ, କେପଟାଉନର ନ୍ୟୁଲ୍ୟାଣ୍ଡ। ଏହା ବ୍ୟତୀତ ବ୍ଲୋଏମଫଣ୍ଟନର ମାଙ୍ଗୁଙ୍ଗ ଓଭାଲ ଓ ଇଷ୍ଟ ଲଣ୍ଡନର ବୁଫାଲୋ ପାର୍କରେ ମଧ୍ୟ କିଛି ମ୍ୟାଚ୍ ଖେଳାଯାଇପାରେ। ଏହି ପିଚ୍ ଗୁଡ଼ିକ ଉଭୟ ବ୍ୟାଟ୍ସମ୍ୟାନ୍ ଏବଂ ବୋଲରଙ୍କୁ ସୁହାଉଥିବାରୁ ଆମେ ଏକ ସଫଳ ବିଶ୍ୱକପ୍ ଆୟୋଜନ କରିବୁ ବୋଲି କ୍ରିକେଟ ଦକ୍ଷିଣ ଆଫ୍ରିକାର ସିଇଓ ଫେଲିକ୍ସ ମାସେକି କହିଛନ୍ତି। ଆୟୋଜକ ଭାବେ ଦକ୍ଷିଣ ଆଫ୍ରିକା ଓ ଜିମ୍ବାୱେ ଏହି ବିଶ୍ୱକପ୍ ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ଆଇସିସି ଦିନିକିଆ ର୍ୟାଙ୍କିଙ୍ଗରେ ଆଠଟି ଟିମ୍ ଏବଂ ଅନ୍ୟ ଚାରୋଟି ଟିମ୍ କ୍ୱାଲିଫାଇଂ ଷ୍ଟେଜ୍ ମାଧ୍ୟମରେ ଯୋଗ୍ୟତା ହାସଲ କରିବେ। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।